ଲୋକ କୌଣସି ପରିସ୍ଥିତିରେ ଭୋଟ ଦେବେନି। ବିଜେଡ଼ି ଯେହେତୁ ଏମଏଲଏ ଥିଲେ ତାଙ୍କର ବହୁତ ଦିନ ଧରି ଥିଲେ, ସିଏ ଲଢ଼ିବେ, କିନ୍ତୁ କଂଗ୍ରେସର ବିଜୟ ହେବ। ବିଜୟ ମୁଁ ଏବେଠୁ ଆପଣଙ୍କୁ କହୁଛି, ଘାସିରାମ ମାଝୀ ହିଁ ବିଜୟୀ ହେବେ ଏବଂ ଆମର 14 ସଂଖ୍ୟା 15 ହେବ।
ଚର୍ଚ୍ଚା ହେଉଛି କି ବିଜେପିର ରାଜ୍ୟ ସଭାପତିଙ୍କୁ ସେଠି ପ୍ରେଜେଣ୍ଟ କରିପାରେ।
ସିଏ ଯାହାକୁ ପ୍ରେଜେଣ୍ଟ କରନ୍ତୁ, କିଏ ବିଜେପିର ସେମିତି କେହି ନାହାନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉନାହାନ୍ତି, କିଛି ଅସୁବିଧା ନାହିଁ। ସେ କହୁଛନ୍ତି ତ ମୁଁ ପୁରା ଦାୟିତ୍ୱ ନୂଆପଡ଼ାରେ ନେଇଛି। ଯିଏ ପ୍ରାର୍ଥୀ ହେଲେ ବି।
ପ୍ରାର୍ଥୀ ଘୋଷଣା କ'ଣ ପାଇଁ କରୁନାହାନ୍ତି?
ପ୍ରାର୍ଥୀ ଘୋଷଣା କରୁଛନ୍ତି, କରୁନାହାନ୍ତି ଏଇଥିପାଇଁ ସେ ଜାଣିଥିଲେ ଘାସିରାମ ମାଝୀ ଏତେ ଶୀଘ୍ର କଂଗ୍ରେସ ଦଳ ପ୍ରାର୍ଥୀ ଘୋଷଣା କରେ ନାହିଁ। ଆମେ ରେସ୍ରେ ଏତେ ଆଗରେ ଅଛୁ, ଆମର ପ୍ରାର୍ଥୀ ଘୋଷଣା ଆମେ ଗୋଟିଏ ଦିନ ପିଏସ୍ସି ରାତି 9ଟାରେ ବସିଲା ଏବଂ ତାପରେ ସେଇଦିନ ଅନୁରୋଧ କରାଗଲା, ତାପରେ ଦିନ ଘୋଷଣା ପ୍ରାର୍ଥୀ ହେଲା ଏବଂ ପ୍ରାର୍ଥୀ ଘୋଷଣା ହେଲା। ପ୍ରାର୍ଥୀ ଘୋଷଣା ହେଲା ପରେ ଘାସିରାମ ମାଝୀକୁ ଆମେ ୟୁନାନିମସଲି ପ୍ରସ୍ତାବ ଦେଇଥିଲୁ ତାଙ୍କୁ କରିବା ପାଇଁ। ଏଆଇସିସିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଲେ ଏବଂ ବେଣୁଗୋପାଳ ଘୋଷଣା କଲେ ଘାସିରାମ ମାଝୀଙ୍କ ନାଁ। ତେଣୁ ପ୍ରାର୍ଥୀ ଘୋଷଣା ସରିଲାଣି। ପ୍ରାର୍ଥୀ ଘୋଷଣା ପୂର୍ବରୁ ଆମର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯାଇକି ଡୋର୍ ଟୁ ଡୋର୍ ବୁଲୁଛନ୍ତି, ରାଲି କରୁଛନ୍ତି, ଯୁବକମାନଙ୍କ ସାଙ୍ଗରେ ଯାଉଛନ୍ତି, ବହୁ ଲୋକ ଆସିକି ଯୋଗ ଦେଉଛନ୍ତି କଂଗ୍ରେସ ଦଳରେ ଏବଂ ନିଷ୍ପତ୍ତି ନେଇଛନ୍ତି। ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ବୁଢ଼ା ଲୋକ ସବୁ କହୁଛନ୍ତି ଘାସିରାମକୁ ଆମେ ଜିତେଇବୁ, ଯେମିତି ହେଲେ ଘାସିରାମ ଜିତିବ ଏବଂ ଘାସିରାମ ହିଁ ଜିତିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।